ତେବେ ସ୍ମାର୍ଟ ସିଟିରେ ସପିଂ କରି ଓଡ଼ିଶାର ସ୍ମୃତି ନେଇ ଫେରିଛନ୍ତି ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। କାଲି ହକି ଉଦ୍ଘାଟନୀ ମଞ୍ଚରେ ଥିବାବେଳେ ଜଣେ ଦର୍ଶକଙ୍କ ହାତରେ ଏକ ମନପସନ୍ଦର ଜିନିଷ ଦେଖି ମାଧୁରୀଙ୍କ ନଜର ସେଇଠି ଲାଗିଯାଇଥିଲା। ତେବେ କ'ଣ ସେଇ ଜିନିଷ? ମାଧୁରୀ ତାଙ୍କ ମନପସନ୍ଦର ସେ ଜିନିଷ ପାଇଲେ ତ?
ଓଡ଼ିଶାର ସ୍ମୃତିକୁ ସାଥିରେ ନେଇ ଫେରିଲେ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ସ୍ମାର୍ଟ ସିଟିରେ କଲେ ମାର୍କେଟିଂ। ଗତକାଲି ହକି ଉଦ୍ଘାଟନୀ ଉତ୍ସବରେ କମାଲ ଦେଖାଇଥିବା ଏହି ଅଭିନେତ୍ରୀ ଆଜି ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଜୁଏଲାରୀ ସପ୍ରୁ ସପିଂ କରିଛନ୍ତି। ସମୟ ପାଖାପାଖି ପୂର୍ବାହ୍ନ 11ଟା। ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏକ ଆଲିସାନ କାରରୁ ଓହ୍ଲାଇଲେ ମାଧୁରୀ ଦୀକ୍ଷିତ। ପୁରା ଟାଇଟ୍ ସିକ୍ୟୁରିଟି ଭିତରେ ଜୁଏଲାରୀ ଦୋକାନ ଭିତରକୁ ଗଲେ। ସେଠାରୁ ଏକ ରୂପା ଫିଲିଗ୍ରି ଏବଂ ଜଗନ୍ନାଥଙ୍କ ମୂର୍ତ୍ତି କିଣିଛନ୍ତି ସେ। ପର୍ସଟିର କାରୁକାର୍ଯ୍ୟ ମାଧୁରୀଙ୍କୁ ବେଶ୍ ଆକର୍ଷିତ କରିଥିବା ବେଳେ 43,000 ଟଙ୍କା ଦେଇ କିଣିଛନ୍ତି। ଦୋକାନ ଭିତରେ ପ୍ରାୟ ଘଣ୍ଟାଏ ରହିଥିଲେ ଆଉ ସେହି ସମୟରେ କର୍ମଚାରୀମାନଙ୍କ ସହ ବହୁତ ଫ୍ରେଣ୍ଡଲି ଥିଲେ ମାଧୁରୀ ଦୀକ୍ଷିତ। ସମସ୍ତଙ୍କ ସହ ଫଟୋ ବି ଉଠାଇଛନ୍ତି।
ସେ ଆସିଥିଲେ ସ୍ପେଶାଲି କାଲି କାହା ହାତରେ ସେ ଫିଲିଗ୍ରି ପର୍ସ ଦେଖିଥିଲେ, ତ ତାଙ୍କୁ ଫିଲିଗ୍ରି ପର୍ସ ଦରକାର ଥିଲା। ସେଇ ପାଇଁ ସେ ଏଠି ଆସିକି ଫିଲିଗ୍ରି ପାଇଁ ଜିନିଷ ନେଇକି ଗଲେ। ଫିଲିଗ୍ରିରେ ପର୍ସ ପାଇଁ ଆସିଥିଲେ, और ବି କେତେ ଜୁଏଲାରୀ ନେଇକି ଯାଇଛନ୍ତି। ଅକ୍ସିଡାଇଜ ସିଲଭରରେ କେତେ ଜୁଏଲାରୀ ନେଇଛନ୍ତି। ଜଗନ୍ନାଥ ନେଲେ, ଗଣେଶ ଜି ନେଲେ, ସବୁ ଫିଲିଗ୍ରିରେ ଜିନିଷ और ଅକ୍ସିଡାଇଜ ଜୁଏଲାରୀରେ ଟ୍ରେଡିସନାଲ ଜୁଏଲାରୀ ସବୁ ନେଇକି ଯାଇଛନ୍ତି।
Is like fire and light that nourishes me
ଯାହା ଶୁଣିବାକୁ ମିଳୁଛି, Kalinga ଷ୍ଟାଡିୟମରେ ଉଦ୍ଘାଟନୀ ମଞ୍ଚରେ ଥିବାବେଳେ ଗ୍ୟାଲେରୀରେ ଜଣେ ଦର୍ଶକଙ୍କ ଉପରେ ପଡ଼ିଥିଲା ମାଧୁରୀଙ୍କ ନଜର। ସେହି ଦର୍ଶକଙ୍କ ହାତରେ ଥିଲା ଏମିତି ଗୋଟେ ଫିଲିଗ୍ରି ପର୍ସ। ଆଉ ମାଧୁରୀଙ୍କ ଇସାରାରେ ସେଇ ଦର୍ଶକଙ୍କ ନିକଟତର ହୋଇଥିଲେ ତାଙ୍କ security guard.
and taste me. In your body, I am the flesh and
କଥା ଛଳରେ ପଚାରିଥିଲେ ଏମିତି ପର୍ସଟିଏ କେଉଁଠି ମିଳୁଛି। ଆଉ ଠିକଣା ଜାଣିବା ପରେ ବୁଧବାର ସକାଳେ ମାଷ୍ଟର କ୍ୟାଣ୍ଟିନ୍ର ସେଇ ପ୍ରତିଷ୍ଠିତ ଜୁଏଲାରୀ ସପ୍ରେ ପହଞ୍ଚିଥିଲେ। ଖୋଜୁଥିବା ଜିନିଷ ପାଇବା ପରେ ବେଶ୍ ଖୁସି ହୋଇଯାଇଥିଲେ ମାଧୁରୀ ଦୀକ୍ଷିତ। ଆଉ ତାପରେ ଦୋକାନରୁ ବାହାରି ଫ୍ୟାନ୍ସକୁ ହାତ ହଲାଇ ଜଣାଇଥିଲେ ଅଭିବାଦନ। ମାଧୁରୀ ଆସିଥିଲେ ମାର୍କେଟିଂ କରି, ହେଲେ ପ୍ରିୟ ଅଭିନେତ୍ରୀଙ୍କ ଝଲକ ଟିକିଏ ପାଇବାକୁ ସେଇ କିଛି ସମୟ ମାଷ୍ଟର କ୍ୟାଣ୍ଟିନ୍ରେ ଲୋକଙ୍କର ପ୍ରବଳ ଗହଳି ଜମିଥିଲା।
ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଥିବା ଏକ ଜୁଏଲାରୀ ଦୋକାନରେ ମାଧୁରୀ ଦୀକ୍ଷିତ ଦୀର୍ଘ ଏକ ଘଣ୍ଟା କାଳ ଜୁଏଲାରୀ ଦୋକାନ ଭିତରେ ପଶି କିଛି ଜଗନ୍ନାଥଙ୍କ ପିଲଗ୍ରିମ୍ ଏବଂ ତା ସହିତ ଗୋଟିଏ ଭ୍ୟାନିଟି ବ୍ୟାଗ୍ କିଣିବା ସହିତ ଗଣେଶଙ୍କ ମୂର୍ତ୍ତି କିଣିଥିଲେ। ଆଉ ଏଠାକାର ଯେଉଁ ରହିଥିଲେ, ବିକ୍ରି କରୁଥିଲେ ଯେଉଁମାନେ, ସେମାନଙ୍କ ସହିତ କିଛି ସେଲ୍ଫି ନେଇଥିଲେ, କିଛି ଫଟୋ ଉଠାଇଥିଲେ। ତେବେ ଏଠାରେ ଏକ ପରିବେଶ ସୃଷ୍ଟି ହେଇଥିଲା, ଲୋକମାନଙ୍କର ଗହଳି ଦେଖାଦେଇଥିଲା। ଏହାପରେ ମାଧୁରୀ ଦୀକ୍ଷିତ କିଣାକିଣି କରି ନିଜ ହୋଟେଲକୁ ଫେରି ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।